ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା ଆଜିର ହେଡଲାଇନ୍ସ।
ଓଡ଼ିଶାରେ ପ୍ରଥମ କରୋନା ପଜିଟିଭ୍, କ୍ୟାପିଟାଲ ହସ୍ପିଟାଲରେ ଚାଲିଛି ଚିକିତ୍ସା। ସେପଟେ କରୋନା ରୋଗୀଙ୍କ ସଂସ୍ପର୍ଶରେ 129 ଲୋକ ଆସିଥିବା ନେଇ ସୂଚନା। ନିର୍ଭୟା ଗଣଦୁଷ୍କର୍ମ ମାମଲାରେ ନୂଆ ଟ୍ୱିଷ୍ଟ, ଫାଶୀରୁ ବର୍ତ୍ତିବା ପାଇଁ ଅନ୍ତର୍ଜାତୀୟ ନ୍ୟାୟାଳୟର ଦ୍ୱାରସ୍ଥ ହେଲେ ନିର୍ଭୟା ଦୋଷୀ। ମଧ୍ୟପ୍ରଦେଶରେ କମଲନାଥ ସରକାରଙ୍କୁ କିଛି ଦିନର ଆଶ୍ୱସ୍ତି। କରୋନା ପାଇଁ ଆଗାମୀ 26 ତାରିଖ ଯାଏ ସ୍ଥଗିତ ହେଲା ବିଧାନସଭା। ଗୃହରେ ଏବେ ହେବ ନାହିଁ ଶକ୍ତି ପରୀକ୍ଷା। କରୋନାରେ ଗଣଶିକ୍ଷା ବିଭାଗର ପଦକ୍ଷେପ, ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ପରୀକ୍ଷା ସ୍ଥଗିତ। ସେପଟେ ସ୍କୁଲ ନ ଆସିବାକୁ ନିର୍ଦ୍ଦେଶ, ଜାରି ରହିବ ଦ୍ୱାଦଶ ପରୀକ୍ଷା।
ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ରାଜ୍ୟ ସରକାର ଅତ୍ୟନ୍ତ ପକ୍ଷେ ଶାନ୍ତିରେ ନିଶ୍ୱାସ ମାରୁଥିଲେ ଯେ ଏଯାଏଁ ଓଡ଼ିଶାରେ ଦେଖାଦେଇନଥିଲା ଏକ କରୋନା ପଜିଟିଭ୍। ତେବେ ଭୁବନେଶ୍ୱର ସ୍ଥିତ କ୍ୟାପିଟାଲ ହସ୍ପିଟାଲରେ ଚିହ୍ନଟ ହୋଇଛନ୍ତି ପ୍ରଥମ କରୋନା ରୋଗୀ, ଯାହାଙ୍କର ବ୍ଲଡ ସାମ୍ପୁଲରେ ମଧ୍ୟ ଆସିଛି ପଜିଟିଭ୍ ରିପୋର୍ଟ। ତେବେ ଏନେଇ ଭୁବନେଶ୍ୱରର ପ୍ରଥମ କରୋନା ରୋଗୀ ଚିହ୍ନଟ ଘଟଣାରେ ରାଜ୍ୟ ସରକାରଙ୍କ ମୁଖପାତ୍ର ସୁବ୍ରତ ବାଗଚି ଅଧିକ ସୂଚନା ଦେଇଥିବା ଜଣାପଡ଼ିଛି। ଗୀତଗୋବିନ୍ଦ ଭବନରେ କରୋନା ସମ୍ପର୍କିତ ସୂଚନା ଦେଇ ସେ କହିଛନ୍ତି, ପଜିଟିଭ୍ ଚିହ୍ନିତ ସମ୍ପୃକ୍ତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ପାଖାପାଖି 53 ଜଣ ଆସିଛନ୍ତି। ସମ୍ପୃକ୍ତ 53 ଜଣଙ୍କୁ ଚିହ୍ନଟ ପାଇଁ ପଦକ୍ଷେପ ନିଆଯାଉଛି। ଟ୍ରେନ୍ରେ ଆସିଥିବା ବେଳେ ସେ ପାଖାପାଖି 76 ଜଣଙ୍କ ସମ୍ପର୍କରେ ଆସିଥିଲେ। ସର୍ବମୋଟ 129 ଜଣଙ୍କ ସଂସ୍ପର୍ଶରେ ସେ ଆସିଛନ୍ତି। ସମ୍ପୃକ୍ତ ବ୍ୟକ୍ତି ଜଣକ ଆସିବା ପରେ ଭୁବନେଶ୍ୱରର ଏକ ଘରୋଇ କ୍ଲିନିକକୁ ମଧ୍ୟ ଯାଇଥିବା ଜଣାପଡ଼ିଛି। ଉକ୍ତ ଘରୋଇ କ୍ଲିନିକକୁ ମଧ୍ୟ ଏବେ ବନ୍ଦ କରିଦିଆଯାଇଛି। ସମ୍ପୃକ୍ତ ଡାକ୍ତର ଓ ଷ୍ଟାଫମାନଙ୍କୁ ଆଇସୋଲେସନରେ ରଖାଯାଇଛି। ତେବେ ସବୁଠାରୁ ବଡ଼ କଥା ହେଲା, ଓଡ଼ିଶାର ପ୍ରଥମ କରୋନା ଆକ୍ରାନ୍ତ ରୋଗୀ ଚିହ୍ନଟ ହୋଇସାରିଛନ୍ତି। ରକ୍ତ ଓ ସ୍ୱାବ ନମୁନା ପରୀକ୍ଷାରୁ ତାଙ୍କଠାରେ କରୋନା ଭାଇରସର ପ୍ରବେଶ କରିଥିବା ମଧ୍ୟ ଜଣାପଡ଼ିଛି। ତେବେ ସମ୍ପୃକ୍ତ ଯୁବକଙ୍କ ରକ୍ତ ନମୁନା ପରୀକ୍ଷା ପରେ ଆର୍ଏମ୍ଆର୍ସିରୁ ଆସିଥିବା ରିପୋର୍ଟରେ କରୋନା ଭୂତାଣୁ ଚିହ୍ନଟ ହୋଇଛି। ତେବେ ଆଗକୁ ଏହି 53 ଜଣକୁ କେମିତି ଭାବରେ ଚିହ୍ନଟ କରାଯିବ, ସେ ନେଇ ଚାଲିଛି ବିଚାର ବିମର୍ଶ। ତା ଛଡ଼ା ଟ୍ରେନ୍ରେ ଆସିଥିବା ବେଳେ ସେ ଯେଉଁ 76 ଜଣଙ୍କ ସମ୍ପର୍କରେ ଆସିଥିଲେ, ସେମାନଙ୍କ ଅବସ୍ଥା ଏବେ କ'ଣ ଅଛି? ଏ ଘଟଣା ଯେତିକି ସଙ୍ଗୀନ, ସେତିକି ଶଙ୍କା ଆଶଙ୍କାରେ ବିତୁଛି ସମୟ। ତେବେ ଏହି 53 ଜଣଙ୍କୁ ଚିହ୍ନଟ କରିପାରିଲେ ଯାଇ ସମ୍ପୃକ୍ତ ଯୁବକଙ୍କଠାରୁ ଆଉ କାହା ପାଖରେ କରୋନା ବ୍ୟାପିଛି କି ନାହିଁ, ତାହା ଜଣାପଡ଼ିବ। Bureau report, DTV Odia. ସରି ଆସୁଛି ବହୁଚର୍ଚ୍ଚିତ ନିର୍ଭୟା ଗଣଦୁଷ୍କର୍ମର ଅଭିଯୁକ୍ତମାନଙ୍କର ଆୟୁଷର ଦିନ। ଆଜି ମାର୍ଚ୍ଚ 16 ତାରିଖ। ମାର୍ଚ୍ଚ 20 ତାରିଖରେ ଅପେକ୍ଷା କରିଛି ସେମାନଙ୍କୁ ଫାଶୀ ଖୁଣ୍ଟ। ବାରମ୍ବାର କ୍ୟୁରେଟିଭ୍ ପିଟିସନ ଓ କ୍ଷମା ପ୍ରାର୍ଥନା ଆବେଦନ ଖାରଜ ହେବା ପରେ ଏବେ ପୁଣି ଏକ ନୂଆ ଚାଲ ଚଳାଇଛନ୍ତି ନିର୍ଭୟା ଗଣଦୁଷ୍କର୍ମର ଅଭିଯୁକ୍ତମାନେ। ଏବେ ଆଉ ତାଙ୍କ ଆବେଦନ ଭାରତର କୌଣସି କୋର୍ଟ ନୁହଁ, ଅନ୍ତର୍ଜାତୀୟ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଛନ୍ତି ତିନି ଅଭିଯୁକ୍ତ। ତେବେ ବାରମ୍ବାର କ୍ଷମା ପ୍ରାର୍ଥନା ଆବେଦନ ଓ କ୍ୟୁରେଟିଭ୍ ପିଟିସନ ଖାରଜ ହେବା ପରେ ମଧ୍ୟ ଥମୁନାହିଁ ସେମାନଙ୍କର ଆବେଦନର ପ୍ରକ୍ରିୟା। ଗୋଟିଏ ପରେ ଗୋଟିଏ ନୂଆ ଚାଲ ଚଲେଇ ଏଯାଏଁ ତିନିଥର ଫାଶୀରୁ ବର୍ତ୍ତିଥିବା ଅଭିଯୁକ୍ତମାନେ ଏଥର ଏକ ନୂଆ ପ୍ରକାରର ଗୋଟି ଚାଳନା କରିଥିବା ଜଣାପଡ଼ିଛି। ଫାଶୀ ଅପେକ୍ଷାରେ ଥିବା ଚାରି ଦୋଷୀଙ୍କ ମଧ୍ୟରୁ ତିନି ଜଣ ଅକ୍ଷୟ, ପବନ ଓ ବିନୟ ଫାଶୀରୁ ବର୍ତ୍ତିବା ପାଇଁ ସିଧାସଳଖ ଅନ୍ତର୍ଜାତୀୟ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଛନ୍ତି। ଏହି ଫାଶୀଦଣ୍ଡ ଉପରେ ସ୍ଥଗିତାଦେଶ ଲଗାଇବାକୁ ସେମାନେ ଆବେଦନ କରିଛନ୍ତି। ଅନ୍ତର୍ଜାତୀୟ ନ୍ୟାୟାଳୟ ଏ ଘଟଣାରେ ଯଦି ହସ୍ତକ୍ଷେପ କରେ, ତେବେ ସେମାନଙ୍କ ପାଇଁ ନିର୍ଦ୍ଧାରିତ ଫାଶୀ ତାରିଖ ଘୁଞ୍ଚିଯିବାର ପୁଣି ଆଶଙ୍କା ଦେଖାଦେଇଛି। ତେବେ ଏହା ପୂର୍ବରୁ ମାନ୍ୟବର ସୁପ୍ରିମକୋର୍ଟ ଅନ୍ୟତମ ଦୋଷୀ ମୁକେଶର ଏକ ଆବେଦନକୁ ଖାରଜ କରିଦେଇଥିଲେ। ପୂର୍ବେ ଓକିଲମାନେ ତାଙ୍କୁ ଭୁଲ ବାଟ ଦେଖାଇଥିବା ଦର୍ଶାଇ ସେ ଆଉଥରେ କ୍ୟୁରେଟିଭ୍ ପିଟିସନ ଦାୟର କରିବା ପାଇଁ ଆବେଦନ କରିଥିଲା। ତେବେ ଏହି ଆବେଦନକୁ କୋର୍ଟର ଗଠିତ ଖଣ୍ଡପୀଠ ଖାରଜ କରିଦେଇଥିଲେ। ତେବେ ଏବେ ମାମଲା ପହଞ୍ଚିଛି ଅନ୍ତର୍ଜାତୀୟ ନ୍ୟାୟାଳୟରେ। ଆଗକୁ କ'ଣ ଘଟିବ ନା ନ୍ୟାୟାଳୟରେ ବିଚାର ହେବା ପୂର୍ବରୁ ଫାଶୀ ତାରିଖ ଆସି ପହଞ୍ଚିଯିବ, ଏ ନେଇ ଚାଲିଛି ବିଚାର ବିମର୍ଶ। ତେବେ ଆଉ 4 ଦିନ ପରେ ଫାଶୀ ପାଇବାକୁ ଥିବା ଏହି ଅଭିଯୁକ୍ତମାନଙ୍କର ଭାଗ୍ୟ କ'ଣ ହେବ, ତାହା ସମୟ କହିବ। Bureau report, DTV Odia.
ମଧ୍ୟପ୍ରଦେଶରେ ରାଜନୈତିକ ସଙ୍କଟ ଜାରି ରହିଥିବା ବେଳେ କମଲନାଥ ସରକାରଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଆଜି ସରକାରଙ୍କୁ ବହୁମତ ପରୀକ୍ଷା ଦେବା ଲାଗି ବାଚସ୍ପତି ନିର୍ଦ୍ଦେଶ ଦେଇପାରନ୍ତି ବୋଲି ଆଶଙ୍କା କରାଯାଉଥିବା ବେଳେ ବିଧାନସଭାକୁ ଆସନ୍ତା 26 ତାରିଖ ଯାଏ ସ୍ଥଗିତ କରିଦିଆଯାଇଛି। ଫଳରେ ଆଜି ଫ୍ଲୋର ଟେଷ୍ଟ ହୋଇନାହିଁ। ରାଜ୍ୟପାଳ ଲାଲଜୀ ଟଣ୍ଡନ ବିଧାନସଭାରେ ନିଜର ଅଭିଭାଷଣ ଦେଇ କହିଥିଲେ, ସମସ୍ତ ଲୋକ ନିଜର ଦାୟିତ୍ୱ ତୁଲାନ୍ତୁ, ସମ୍ବିଧାନର ରକ୍ଷା କରାଯାଉ, ମଧ୍ୟପ୍ରଦେଶର ଗୌରବର ରକ୍ଷା କରାଯାଉ, ସମସ୍ତ ବିଧାୟକ ଶାନ୍ତିପୂର୍ଣ୍ଣ ଭାବେ ନିଜର ଦାୟିତ୍ୱ ନିର୍ବାହ କରନ୍ତୁ, ରାଜ୍ୟର ଗଣତାନ୍ତ୍ରିକ ମୂଲ୍ୟବୋଧ ବଜାୟ ରଖନ୍ତୁ। ତେବେ ରାଜ୍ୟପାଳ ଅଭିଭାଷଣକୁ ସମ୍ପୂର୍ଣ୍ଣ ନ ପଢ଼ି ଗୃହରୁ ଚାଲିଯାଇଥିଲେ।
ଅନ୍ୟପଟେ ମୁଖ୍ୟମନ୍ତ୍ରୀ କମଲନାଥ ରାଜ୍ୟପାଳଙ୍କୁ ଚିଠି ଲେଖି ବହୁମତ ପରୀକ୍ଷଣ ଉପରେ ରୋକ ଲଗାଇବାକୁ ଦାବି କରିଛନ୍ତି। ସେ କହିଛନ୍ତି, ବର୍ତ୍ତମାନ ପରିସ୍ଥିତିରେ ବହୁମତ ପରୀକ୍ଷା କରିବା ଅଗଣତାନ୍ତ୍ରିକ ହେବ। Bureau report, DTV Odia. ଶେଷରେ କରୋନା ଭାଇରସ ଭୟରେ ବନ୍ଦ ହେଲା ରାଜ୍ୟର ସମସ୍ତ ସ୍କୁଲ। ପୂର୍ବରୁ କରୋନା ଭାଇରସକୁ ନଜରରେ ରଖି ରାଜ୍ୟ ସରକାର ସମସ୍ତ ସ୍କୁଲକୁ 31 ମାର୍ଚ୍ଚ ପର୍ଯ୍ୟନ୍ତ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ଯେଉଁ ବିଦ୍ୟାଳୟମାନଙ୍କରେ ପରୀକ୍ଷା ଚାଲୁଥିଲା, ସେହି ବିଦ୍ୟାଳୟଗୁଡ଼ିକ ଖୋଲା ରଖିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ହେଲେ ବର୍ତ୍ତମାନ କରୋନା ଭାଇରସର ଭୟାବହତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସମସ୍ତ ବିଦ୍ୟାଳୟକୁ ବନ୍ଦ କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ପରୀକ୍ଷା ଚାଲିଥିବା ବେଳେ ସେ ସମସ୍ତ ପରୀକ୍ଷାକୁ ବନ୍ଦ ସ୍ଥଗିତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ବିଭାଗ। ସ୍କୁଲଗୁଡ଼ିକ ସମ୍ପୂର୍ଣ୍ଣ ବନ୍ଦ ହେବା ସହ ଶିକ୍ଷକମାନେ ମଧ୍ୟ ଘରେ ରହିବା ନେଇ ପରାମର୍ଶ ଦେଇଛନ୍ତି ସରକାର। ଶିକ୍ଷକମାନେ ଘରେ ରହିଲେ ମଧ୍ୟ ସତର୍କତା ରହିବା ନେଇ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଏହାସହ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କ ପରୀକ୍ଷା ଖାତା ଯେଉଁଭଳି ଭାବେ ମୂଲ୍ୟାଙ୍କନ ଚାଲିଥିଲା, ସେଭଳି ଚାଲୁ ରହିବା ନେଇ ପରାମର୍ଶ ଦିଆଯାଇଛି। Bureau report, DTV Odia.
ଆସନ୍ତା ବୁଧବାର ସନ୍ଧ୍ୟା 7ଟାରୁ ପୁଣି ଥରେ ପୂର୍ଣ୍ଣକାଳୀନ ଭାବରେ ବ୍ୟାଙ୍କିଂ ସେବା ଯୋଗାଇଦେବ ଦେବାଳିଆ ହୋଇପଡ଼ିଥିବା ୟେସ୍ ବ୍ୟାଙ୍କ। ଏନେଇ ବ୍ୟାଙ୍କ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ତେବେ ଦେଶରେ ଥିବା ୟେସ୍ ବ୍ୟାଙ୍କର 1132ଟି ଶାଖା ମାର୍ଚ୍ଚ 19 ତାରିଖରୁ ପୂର୍ଣ୍ଣ ଭାବରେ ସେବା ଯୋଗାଇଦେବା ନେଇ ବ୍ୟାଙ୍କ ତରଫରୁ କୁହାଯାଇଛି। ତେବେ କେନ୍ଦ୍ର ସରକାର ଓ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏହି ଘରୋଇ ବ୍ୟାଙ୍କର ପୁନରୁଦ୍ଧାର ପାଇଁ ସହଯୋଗର ହାତ ବଢ଼ାଇବା ପରେ ଏହା ସମ୍ଭବ ହେବାକୁ ଯାଉଛି। ତେବେ ଏହି ସୁବିଧା ଉଭୟ ଡିଜିଟାଲ ଓ କାଉଣ୍ଟରରେ ଉପଲବ୍ଧ ହେବ ବୋଲି ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଆରବିଆଇ ୟେସ୍ ବ୍ୟାଙ୍କରୁ ଟଙ୍କା ଉଠାଣ ନେଇ କଟକଣା ଜାରି କରିବା ପରେ ଇଣ୍ଟରନେଟ୍ ବ୍ୟାଙ୍କିଂ, ୟୁପିଆଇ ପେମେଣ୍ଟ ଏବଂ ଏଟିଏମ୍ରୁ ଟଙ୍କା ଉଠାଣ ବାଧାପ୍ରାପ୍ତ ହୋଇଥିଲା। ତେବେ ୟେସ୍ ବ୍ୟାଙ୍କର ପୁନରୁଦ୍ଧାର ପାଇଁ ଆରବିଆଇର ପ୍ରସ୍ତାବ ଅନୁସାରେ ଶୁକ୍ରବାର ପୁନର୍ବାର ସ୍କିମ୍କୁ ମଞ୍ଜୁରୀ ଦେଇଥିଲେ କେନ୍ଦ୍ର କ୍ୟାବିନେଟ୍। Bureau report, DTV Odia. ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ବର୍ତ୍ତମାନ ଦେଶର 14ଟି ରାଜ୍ୟରେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ସୁଦ୍ଧା ଆକ୍ରାନ୍ତଙ୍କ ସଂଖ୍ୟା 113ରେ ପହଞ୍ଚିଛି। ତେବେ 12ରୁ ଅଧିକ ରାଜ୍ୟରେ ସିନେମା ହଲ୍, ସ୍କୁଲ, କଲେଜ ବନ୍ଦ କରିଦିଆଯାଇଛି। ଏନେଇ ଗତ ରବିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାର୍କ ଦେଶଗୁଡ଼ିକ ସହିତ ମିଶି କରୋନା ଭୂତାଣୁର ମୁକାବିଲା ପାଇଁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ସାରା ବିଶ୍ୱରେ ବର୍ତ୍ତମାନ ସୁଦ୍ଧା 6515 ଜଣ କରୋନା ଯୋଗୁଁ ପ୍ରାଣ ହରାଇସାରିଥିବା ବେଳେ ଭାରତରେ ଏହାର ସଂଖ୍ୟା 2 ରହିଛି। Bureau report, DTV Odia. ମହାମାରୀ କରୋନା ଭାଇରସ ଏବେ ଗୋଟିଏ ପରେ ଗୋଟିଏ ଦେଶକୁ କବଳିତ କରିବା ଆରମ୍ଭ କରିଛି। ବର୍ତ୍ତମାନ ସୁଦ୍ଧା 160ରୁ ଅଧିକ ଦେଶରେ କାୟା ବିସ୍ତାର କରିଥିବା କରୋନା ଭାଇରସକୁ ନେଇ ଲୋକେ ଭୟଭୀତ ହେବାରେ ଲାଗିଛନ୍ତି। ଚାଇନାର ବୁହାନରୁ ସୃଷ୍ଟି ହୋଇଥିବା କରୋନା ଭାଇରସ ଇତିମଧ୍ୟରେ ସାରା ବିଶ୍ୱରେ 6525 ଜଣଙ୍କର ମୁଣ୍ଡ ନେଇସାରିଲାଣି। ସେହିପରି ଆକ୍ରାନ୍ତଙ୍କ ସଂଖ୍ୟା 1,70,051ରେ ପହଞ୍ଚିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କରୋନାରେ ଆକ୍ରାନ୍ତ ହୋଇ 77,778 ଜଣ ଲୋକ ଘରକୁ ଫେରିଛନ୍ତି। ତେବେ ଚାଇନା ପରେ ଇଟାଲୀର ସ୍ଥିତି ସାଂଘାତିକ ହୋଇଛି। ଗତ 24 ଘଣ୍ଟା ମଧ୍ୟରେ ଇଟାଲୀରେ 368 ଜଣଙ୍କର ମୃତ୍ୟୁ ଘଟିଛି। ଫଳରେ ଏଠାରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1809ରେ ପହଞ୍ଚିଯାଇଛି। ଇଟାଲୀ ପରେ ଇରାନରେ ମଧ୍ୟ ଦିନକୁ ଦିନ କରୋନା ମୁଣ୍ଡ ନେବାରେ ଲାଗିଛି। ଏଠାରେ କରୋନା ମୃତ୍ୟୁ ସଂଖ୍ୟା 724 ରହିଛି। ଏକାଧିକ ରାଷ୍ଟ୍ର ଲୋକଙ୍କୁ ସତର୍କ କରିବା ସହିତ କଟକଣା ଜାରି କରିଛନ୍ତି। ହେଲେ କରୋନା ପଞ୍ଝାରୁ କୌଣସି ବି ରାଷ୍ଟ୍ର ଏଯାଏଁ ବର୍ତ୍ତି ପାରିନାହାନ୍ତି। ତେବେ 77,000 ଲୋକ ସୁସ୍ଥ ହୋଇ ଘରକୁ ଫେରିଥିବାରୁ ଲୋକଙ୍କ ମନରେ ଏକ ନୂଆ ଆଶା ସୃଷ୍ଟି ହୋଇଛି। Bureau report, DTV Odia. ଇରାନର ରାଜଧାନୀ ତେହେରାନରେ କରୋନା ଭାଇରସର ସଂକ୍ରମଣ କାରଣରୁ ଫସିଥିବା 53 ଜଣ ଭାରତୀୟଙ୍କୁ ଭାରତ ଅଣାଯାଇଛି। ଏହି 53 ସଦସ୍ୟ ଦଳରେ 52 ଜଣ ଛାତ୍ର ଏବଂ ଜଣେ ଶିକ୍ଷକ ରହିଛନ୍ତି। ଏମାନଙ୍କୁ ବିମାନରେ ଭାରତ ଫେରାଇ ଅଣାଯାଇଛି। ଇରାନ ଏହି 53 ଭାରତୀୟଙ୍କୁ ଆଜି ଭୋର 3ଟା 10 ମିନିଟ୍ରେ ଦିଲ୍ଲୀ ନେଇ ଆସିଛି। ସେହିପରି ୟୁରୋପରୁ 44 ଜଣ ଭାରତୀୟ ଆସିଛନ୍ତି। ବିଦେଶ ମନ୍ତ୍ରୀ ଡକ୍ଟର ଜୟଶଙ୍କର ଇରାନରୁ ଏହି 53 ଜଣ ଭାରତୀୟଙ୍କୁ ବିମାନ ଯୋଗେ ଆଣିଥିବା ସୂଚନା ଦେଇଛନ୍ତି। ତେବେ ବିଦେଶ ମନ୍ତ୍ରୀ ନିଜ ଟ୍ୱିଟରରେ ଲେଖିଛନ୍ତି, ଭାରତୀୟମାନଙ୍କ ଚତୁର୍ଥ ଦଳ ଇରାନର ତେହେରାନ ଏବଂ ସିରାଜ ଭାରତ ପହଞ୍ଚିଛି। ବିଦେଶ ମନ୍ତ୍ରୀ ଇରାନରେ ଅବସ୍ଥାପିତ ଭାରତୀୟ ଦୂତାବାସର କର୍ମଚାରୀଙ୍କ ଉଦ୍ୟମକୁ ଧନ୍ୟବାଦ ଜଣାଇଛନ୍ତି। Bureau report, DTV Odia. କରୋନା ଭାଇରସକୁ ରୋକିବା ପାଇଁ ରାଜ୍ୟ ସରକାର ତତ୍ପର ହୋଇଉଠିଛନ୍ତି। କରୋନାର ମୁକାବିଲା ପାଇଁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ସ୍କୁଲ ଓ କଲେଜ ବନ୍ଦ ଘୋଷଣା ହୋଇଛି। ଏହି ପରିପ୍ରେକ୍ଷୀରେ ସୋମବାର ଉତ୍କଳ ବିଶ୍ୱବିଦ୍ୟାଳୟର ହଷ୍ଟେଲ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। 24 ଘଣ୍ଟା ମଧ୍ୟରେ ହଷ୍ଟେଲ ଖାଲି କରିବା ପାଇଁ ନିର୍ଦ୍ଦେଶ ହୋଇଛି। କରୋନା ଭୂତାଣୁ ସଂକ୍ରମଣକୁ ଦୃଷ୍ଟିରେ ରଖି ଉତ୍କଳ ବିଶ୍ୱବିଦ୍ୟାଳୟର ହଷ୍ଟେଲ ଓ ମେସ୍ଗୁଡ଼ିକୁ ବନ୍ଦ ରଖିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଏହି ଘୋଷଣା କରାଯାଇଛି। ଯେଉଁ ବିଭାଗଗୁଡ଼ିକରେ ମିଡ୍ ସେମିଷ୍ଟର ପରୀକ୍ଷା ରହିଛି, ସେ ବିଷୟରେ ମାର୍ଚ୍ଚ 31 ତାରିଖ ପରେ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ମିଳିଛି।
Bureau report, DTV Odia. କରୋନା ମୁକାବିଲା ନିମନ୍ତେ ଦିନକୁ ଦିନ ରାଜ୍ୟରେ ବଢୁଛି ବିଭିନ୍ନ କଟକଣା। କରୋନା ଯେଉଁଭଳି ଭାବରେ ନ ବ୍ୟାପିବ, ତାହାକୁ ନଜରରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ଅନେକ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରାଯାଉଛି। ଏଣିକି କରୋନା ପାଇଁ ଯାତ୍ରୀବାହୀ ବସ୍ ଉପରେ ଲାଗିବ କଟକଣା। ନିର୍ଦ୍ଧାରିତ ସିଟ୍ଠାରୁ ଅଧିକ ଯାତ୍ରୀଙ୍କୁ ବସ୍ରେ ନେବା ମନା। ବସ୍ରେ ସେତିକି ସିଟ୍ ଥିବ, ସେତିକି ସଂଖ୍ୟକ ଯାତ୍ରୀଙ୍କୁ ବସ୍ରେ ନେବା ପାଇଁ ସମସ୍ତ ବସ୍ ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି ପରିବହନ ବିଭାଗ। ଏହା ସହିତ ବସ୍ର ସମସ୍ତ କର୍ମଚାରୀ ହ୍ୟାଣ୍ଡ ସାନିଟାଇଜରରେ ହାତକୁ ଭଲ ଭାବରେ ସଫା କରିବା ସହିତ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିଛି ପରିବହନ ବିଭାଗ। ଯେପରି ସରକାରଙ୍କର ଏହି ନିର୍ଦ୍ଦେଶ ଠିକ୍ ଭାବରେ ପାଳନ କରାଯିବ, ଏହାକୁ ନଜରରେ ରଖିବା ପାଇଁ ସମସ୍ତ ଆରଟିଓମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। Bureau report, DTV Odia. କରୋନାକୁ ଆଦୌ ବ୍ୟାପିବାକୁ ନ ଦେବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ପ୍ରକାରର ସତର୍କତାମୂଳକ ପଦକ୍ଷେପ ନିଆଯାଉଥିବା ବେଳେ ଆଜି ରାଜ୍ୟ ନିର୍ବାଚନ କମିଶନର ପଞ୍ଚାୟତ ଉପନିର୍ବାଚନକୁ ସ୍ଥଗିତ କରିଦେଇଛନ୍ତି। ମାର୍ଚ୍ଚ 24 ତାରିଖରେ ଏହି ଉପନିର୍ବାଚନ ହୋଇଥାନ୍ତା। 20ଟି ଜିଲ୍ଲାରେ 2ଟି ଜିଲ୍ଲା ପରିଷଦ ସଭ୍ୟ, 6ଟି ସରପଞ୍ଚ, 8ଟି ସମିତି ସଭ୍ୟ ଓ 84ଟି ୱାର୍ଡ ସଭ୍ୟ ପଦବୀ ପୂରଣ ପାଇଁ ଏହି ଉପନିର୍ବାଚନ ହୋଇଥାନ୍ତା। ତେବେ ଏହି ଉପନିର୍ବାଚନ ପାଇଁ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ ବୋଲି ରାଜ୍ୟ ନିର୍ବାଚନ କମିଶନରଙ୍କ ପକ୍ଷରୁ ଜାରି କରାଯାଇଥିବା ବିଜ୍ଞପ୍ତିରେ ପ୍ରକାଶ ପାଇଛି। Bureau report, DTV Odia. ମୁଖ୍ୟମନ୍ତ୍ରୀଙ୍କ କରୋନା ସଚେତନତା ନିର୍ଦ୍ଦେଶକୁ ଖୋଲାଖୋଲି ଉଲ୍ଲଂଘନ। ଚୈତ୍ର ମାସ ପ୍ରଥମ ସୋମବାର ଉପଲକ୍ଷେ ବାଲେଶ୍ୱର ଜିଲ୍ଲାର ପ୍ରସିଦ୍ଧ ଚନ୍ଦନେଶ୍ୱର ଶୈବପୀଠରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଥିବାବେଳେ ସ୍ଥାନୀୟ ପ୍ରଶାସନର ଏଥିପ୍ରତି ନିଘା ନାହିଁ। ଭୟ ଓ ଆଶଙ୍କା ଭିତରେ ଭକ୍ତ କରୁଛନ୍ତି ଦିଅ ଦର୍ଶନ। ସମଗ୍ର ବିଶ୍ୱରେ କରୋନା ଭୂତାଣୁ ମାରାତ୍ମକ ରୂପ ଧାରଣ କରୁଥିବା ବେଳେ ଓଡ଼ିଶାରେ ପ୍ରଥମ କରୋନା ରୋଗୀ ଚିହ୍ନଟ ହୋଇଛି। ଏନେଇ ରାଜ୍ୟ ସରକାରଙ୍କ ତରଫରୁ ବ୍ୟାପକ ସଚେତନତା ପାଇଁ ସମସ୍ତ ବିଦ୍ୟାଳୟ, ମେଳା, ଉତ୍ସବ ଏବଂ ସର୍ବସାଧାରଣ ଏକତ୍ରୀକରଣକୁ ମଧ୍ୟ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ ଥିବା ପ୍ରସିଦ୍ଧ ଚନ୍ଦନେଶ୍ୱର ଶୈବପୀଠରେ ଚୈତ୍ର ମାସର ପ୍ରଥମ ସୋମବାରରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ମାତ୍ର ସ୍ୱାସ୍ଥ୍ୟ ବିଭାଗ ଓ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ଜନଗହଳିକୁ ସଚେତନ କରିବା ପାଇଁ କୌଣସି ବ୍ୟବସ୍ଥା କରାଯାଇନଥିବାରୁ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି।
କରୋନା ସାରା ବିଶ୍ୱରେ ଆତଙ୍କ କରିଛି ଏବଂ ଆମର ଭାରତବର୍ଷରେ ରାଷ୍ଟ୍ରୀୟ ବିପତ୍ତି ଭାବରେ ଘୋଷଣା କରାଯାଇଛି। ଆମ ରାଜ୍ୟ ଓଡ଼ିଶାରେ ମଧ୍ୟ ବିପତ୍ତି ଭାବରେ ଘୋଷଣା କରାଯାଇଛି, ସରକାରୀ ଭାବେ ଘୋଷଣା ହେଇଛି। କିନ୍ତୁ ଏଠି ଯେଉଁ ସରକାରଙ୍କର ଯେଉଁ ନିମ୍ନତମ ସଚେତନତାର କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମ କରାଯାଉ ନାହିଁ ଏଇଠି ବିଖ୍ୟାତ ଶୈବକ୍ଷେତ୍ର ଚନ୍ଦନେଶ୍ୱରଙ୍କ ପୀଠ।
Bureau report, DTV Odia. କରୋନାକୁ ନେଇ ମୟୂରଭଞ୍ଜରେ ବାଜିଲା ସତର୍କ ଘଣ୍ଟି। ଚୀନରୁ ଉତ୍ପତ୍ତି ହୋଇ ସାରା ବିଶ୍ୱରେ ଆତଙ୍କ ଖେଳାଇଛି କରୋନା ଭାଇରସ, ଯାହାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ମହାମାରୀ ଭାବରେ ଘୋଷଣା କରିବା ସହିତ ଏଥିପାଇଁ ସତର୍କତା ଅବଲମ୍ବନ କରିବା ପାଇଁ ସମସ୍ତଙ୍କୁ ପରାମର୍ଶ ମଧ୍ୟ ଦେଇଛି। ଏନେଇ ଆଜି ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ କରୋନା ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ କରିଛନ୍ତି। ପୂର୍ବରୁ ଏଥିପାଇଁ ଜିଲ୍ଲାର ବିଭିନ୍ନ ସ୍କୁଲ, କଲେଜ ସମେତ ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନ, ସିନେମା ହଲ୍ କିମ୍ବା କୌଣସି ସାମାଜିକ କାର୍ଯ୍ୟକ୍ରମକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ଆଜିଠାରୁ ଏହି ନିର୍ଦ୍ଦେଶନାମାକୁ କଡ଼ାକଡ଼ି ଭାବରେ ପାଳନ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। କରୋନା ସମ୍ପର୍କିତ କୌଣସି ବି ସୂଚନା ଆଦାନ ପ୍ରଦାନ ପାଇଁ ଜିଲ୍ଲାପାଳଙ୍କ ପକ୍ଷରୁ ଏକ 24 ଘଣ୍ଟିଆ ସୂଚନା କେନ୍ଦ୍ର ଖୋଲାଯିବ। ଏଥିପାଇଁ 1077 ନମ୍ବରରେ ଯୋଗାଯୋଗ କରି ଯେ କେହି ବ୍ୟକ୍ତି କରୋନା ସମ୍ପର୍କିତ ସୂଚନା ଆଦାନ ପ୍ରଦାନ କରିପାରିବେ। ଏଥିସହିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ଏହାର ମୁକାବିଲା କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିବା ସୂଚନା ମିଳିଛି। ଏହାଛଡ଼ା କରୋନାକୁ ନେଇ କୌଣସି ବ୍ୟକ୍ତିବିଶେଷ ଗଣମାଧ୍ୟମ କିମ୍ବା ସାମାଜିକ ଗଣମାଧ୍ୟମରେ ଗୁଜବ ପ୍ରଚାର ନ କରିବାକୁ ପରାମର୍ଶ ଦେଇଛନ୍ତି। ଏହା ସହିତ ଏହି ନିୟମକୁ ଉଲ୍ଲଂଘନ କରୁଥିବା ବ୍ୟକ୍ତିବିଶେଷଙ୍କ ବିରୋଧରେ ଓଡ଼ିଶା କୋଭିଡ-19 ଅଧିନିୟମ 2020 ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଜିଲ୍ଲାପାଳ ବିନୀତ ଭରଦ୍ୱାଜ। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ବେପାରୁଆ ଗାଡ଼ି ଚାଳନା ହେତୁ ଓଲଟିଲା ବାଲି ବୋଝେଇ ଟ୍ରକ୍। କେଉଁଝର ଜିଲ୍ଲା ହାଟଡିହି ବ୍ଲକ ମେରେଇଙ୍ଗା ବଜାରରେ ଘଟିଛି ଅଘଟଣ। ସୂଚନା ଅନୁଯାୟୀ, ଗାଡ଼ିଟି ବଞ୍ଚୁଅରୁ କୁପାରୀ ଅଭିମୁଖେ ଯାଉଥିବା ବେଳେ ବେତିରା ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଟ୍ରକ୍ରେ ଥିବା ଡ୍ରାଇଭର ଜଣକ ସୁରକ୍ଷିତ ଥିବା ଜଣାପଡ଼ିଛି। ତେବେ ଅନେକ ଥର ଉକ୍ତ ସ୍ଥାନରେ ବାରମ୍ବାର ଏପରି ଦୁର୍ଘଟଣା ଘଟିଲେ ସୁଦ୍ଧା ପ୍ରଶାସନ ତରଫରୁ କାହିଁକି କିଛି ପଦକ୍ଷେପ ନିଆଯାଉନାହିଁ, ସେ ନେଇ ଏବେ ଉଠିଛି ବଡ଼ ପ୍ରଶ୍ନ। କେଉଁଝରରୁ ବିଭୂତି ଭୂଷଣ ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
କରୋନା ଭାଇରସ ମହାମାରୀ ରୂପ ନେଉଥିବା ବେଳେ ରାୟଗଡ଼ା ଜିଲ୍ଲା ପ୍ରଶାସନ ତରଫରୁ ଲୋକମାନଙ୍କୁ ସଚେତନତା ବାର୍ତ୍ତା ଦିଆଯାଉଛି। ଏନେଇ ଆଜି ରାୟଗଡ଼ା ଡିଆରଡିଏ ସମ୍ମିଳନୀ କକ୍ଷରେ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ପ୍ରମୋଦ କୁମାର ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିବା ଏହି ଶିବିରରେ ବିଭିନ୍ନ ସ୍ୱେଚ୍ଛାସେବୀଙ୍କ ସହ ଧାର୍ମିକ ଅନୁଷ୍ଠାନର କର୍ମକର୍ତ୍ତାମାନେ ଉପସ୍ଥିତ ରହି କରୋନାକୁ ନେଇ ଭୟଭୀତ ନ ହେବା ସହ ନିଜେ ସଫାସୁତୁରା ରହିବା ପାଇଁ ପରାମର୍ଶ ଦେଇଥିଲେ। ଆସନ୍ତା 17 ତାରିଖରେ ଗ୍ରାମ ପଞ୍ଚାୟତ ଓ ବ୍ଲକ ସ୍ତରରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ସ୍ଥିର କରାଯାଇଛି। ସେହିପରି ବିଭିନ୍ନ ଉତ୍ସବ ଓ ଧାର୍ମିକ ଅନୁଷ୍ଠାନରେ ଜନଗହଳି ନ ହେବା ପାଇଁ ସମସ୍ତଙ୍କୁ ନିବେଦନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପିଡି ଅମିତ ଋତୁରାଜ, ରାୟଗଡ଼ା ଉପଜିଲ୍ଲାପାଳଙ୍କ ସହ ସହରର ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ।
ଦେଖନ୍ତୁ, ଏଇ ଯେଉଁ ସମ୍ଭାବ୍ୟ କରୋନାର ମୁକାବିଲା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କାଲି ଦେଖିଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି, ସେ ବାର୍ତ୍ତା ମଧ୍ୟ ଦେଇଛନ୍ତି, ଅପିଲ କରିଛନ୍ତି ସାରା ରାଜ୍ୟବାସୀଙ୍କୁ ସତର୍କ ରହିବା ପାଇଁ ଏବଂ ସୋସିଆଲ ଗ୍ୟାଦରିଂରୁ ଟିକେ ଡିଷ୍ଟାନ୍ସ ରହିବା ପାଇଁ କହିଛନ୍ତି। ଏବଂ ସେହି ପରିପ୍ରେକ୍ଷୀରେ ଆଜି ମଧ୍ୟ ସକାଳେ ମୁଁ ସବୁ ବିଡିଓ, ତହସିଲଦାର, ମେଡିକାଲ ଅଫିସର, ସିଡିପିଓ, ଭିଲେଜ ଲେଭେଲ ଯେତେ ସବୁ ଓଏଲ୍ଏମ୍ ଏବଂ ଡିପିଏମ୍, ଏସ୍ଏଚ୍ଜି ତାଙ୍କର ସବୁ ଲିଡର ଅଛନ୍ତି, ତାଙ୍କ ସହିତ ଆଜି ବିଷୟରେ ମଧ୍ୟ କହିଛି କେବଳ ସଚେତନ ରହିବା ପାଇଁ, ସତର୍କ ରହିବା ପାଇଁ ଏବଂ ସୁରକ୍ଷିତ ରହିବା ପାଇଁ। ଆଜି ମଧ୍ୟ ଆପଣ ଦେଖୁଛନ୍ତି, ଆମର ରାୟଗଡ଼ା ଜିଲ୍ଲାର ସମସ୍ତ ବୁଦ୍ଧିଜୀବୀ, ସମସ୍ତ ଖ୍ରୀଷ୍ଟିଆନ, ମୁସଲିମ, ହିନ୍ଦୁ ଏବଂ ଗାୟତ୍ରୀ ପରିବାର ଏବଂ ଯେତେ ଆମର ଏନଜିଓ ଆସୋସିଏସନ, ଆମର bar association, workers club, senior citizen, merchant association ସମସ୍ତଙ୍କୁ ନେଇକି ମଧ୍ୟ ଆଜି ସାମ୍ବାଦିକ ବନ୍ଧୁମାନେ ସମସ୍ତଙ୍କୁ ନେଇ ଗୋଟେ ମଧ୍ୟ ଆଜି ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇ ଯେଉଁ ପ୍ରୋଗ୍ରାମ ହେଇଥିଲା, ଯେଉଁଠି ସମସ୍ତଙ୍କୁ କୁହାହେଲା ସତର୍କ ରହିବା ପାଇଁ ଏବଂ ଗୁଜବକୁ ବିଶ୍ୱାସ ନ କରିବା ପାଇଁ।
ରାୟଗଡ଼ାରୁ ଶ୍ରୁତି ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଚୋରକୁ ଅଡୁଆ ହେଲା ପୋଲିସର ଚେକିଂ। ଗତକାଲି ରାତିରେ ଆଠଗଡ଼ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ହଠାତ୍ ପୋଲିସକୁ ଦେଖି ଏକ ଚାରି ଚକିଆ ମାରୁତି କାରକୁ ଆଠଗଡ଼ ରଥଗଡ଼ ଛକଟାରେ ଛାଡ଼ି ପଳାଇଲେ କିଛି ଦୁର୍ବୃତ୍ତ। ଉକ୍ତ କାରଟି ତାଲଚେର ଅଞ୍ଚଳ ଜଣାପଡ଼ୁଥିବା ବେଳେ କାରଟି ଗତ 8 ତାରିଖ ଦିନ ଚୋରି ହୋଇଥିବା ମାଲିକ ଜଣଙ୍କ ତାଲଚେର ବିକ୍ରମପୁର ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ନରସିଂହପୁର ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କରୋନା ମୁକାବିଲା ପାଇଁ ସରକାରଙ୍କ ପକ୍ଷରୁ ଅନେକ ପଦକ୍ଷେପ ଗ୍ରହଣ କରାଯାଉଥିବା ବେଳେ କରୋନା ସଂକ୍ରମଣ ନ ହେବା ପାଇଁ ଜନସାଧାରଣଙ୍କୁ ସଚେତନ କରାଯାଉଛି। ଏନେଇ ଆଜି ରାଜ୍ୟର ସମସ୍ତ ସ୍କୁଲ, କଲେଜ, ସିନେମା ହଲ୍ ଆଦି ବନ୍ଦ ରହିଥିବା ବେଳେ ଆଜିଠାରୁ ପର୍ଯ୍ୟଟକଙ୍କ ପାଇଁ କୋଣାର୍କ ମନ୍ଦିର ବନ୍ଦ ରହିବ। ପର୍ଯ୍ୟଟକଙ୍କ ସୁରକ୍ଷା ଦୃଷ୍ଟିରୁ କୋଣାର୍କ ସୂର୍ଯ୍ୟ ମନ୍ଦିର ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। କରୋନା ଭାଇରସ ଭୟରେ ସୂର୍ଯ୍ୟ ମନ୍ଦିରରେ ଧୀରେ ଧୀରେ ପର୍ଯ୍ୟଟକଙ୍କ ସଂଖ୍ୟା କମିବାରେ ଲାଗିଛି। ଅନ୍ୟପଟେ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ପାଇଁ କଟକଣା ଜାରି ହୋଇଛି। ପୁରୀରୁ ସାତପଡ଼ା, ପୁରୀରୁ ଭୁବନେଶ୍ୱର, ପୁରୀରୁ ଚନ୍ଦ୍ରଭାଗା, କୋଣାର୍କ ଓ କାକଟପୁର ରୁଟ୍ରେ ଚଳାଚଳ କରୁଥିବା ସମସ୍ତ ଟୁରିଷ୍ଟ ବସ୍କୁ ବାତିଲ କରାଯାଇଛି। ଏନେଇ ଏଏସ୍ଆଇ ପକ୍ଷରୁ ସୂଚନା ଦିଆଯାଇଛି। କଳାହାଣ୍ଡିରୁ କିଶନ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପରଲୋକରେ ସଙ୍ଗୀତ ନିର୍ଦ୍ଦେଶକ ବାଚୁ ମୁଖାର୍ଜୀ। ଓଡ଼ିଶା ସିନେ ଜଗତର ପ୍ରସିଦ୍ଧ ସଙ୍ଗୀତ ନିର୍ଦ୍ଦେଶକ ଅଶୋକ ମୁଖାର୍ଜୀଙ୍କର 64 ବର୍ଷ ବୟସରେ ପରଲୋକ ହୋଇଯାଇଛି। ସୂଚନା ଅନୁଯାୟୀ, ଗତ 2-3 ଦିନ ହେବ ତାଙ୍କର ଶରୀର ଅସୁସ୍ଥ ହୋଇଥିଲା। ତେବେ ଆଜି ବାରିପଦା ସ୍ଥିତ ନିଜ ବାସଭବନରେ ଅଧିକ ଅସୁସ୍ଥତା ଅନୁଭବ କରିବା ସହିତ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ପିଆର୍ଆଇ ମେଡିକାଲକୁ ଅଣାଯାଇଥିଲା। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତାଙ୍କ ନାଁ ଅଶୋକ ମୁଖାର୍ଜୀ ହୋଇଥିବା ବେଳେ ତାଙ୍କୁ କେହି କେହି ବାଚୁ ମୁଖାର୍ଜୀ ବୋଲି କହୁଥିଲେ। ଓଡ଼ିଆ ସିନେ ଜଗତର ମହାରଥୀ ନିମାଇ ମହାନ୍ତି ଓ ସରୋଜ ପଟ୍ଟନାୟକଙ୍କ ସହିତ ଅନେକ ସିନେମାରେ ସଙ୍ଗୀତ ଦେଇ ବେଶ୍ ଲୋକପ୍ରିୟ ହାସଲ କରିପାରିଛନ୍ତି ସେ। ନିମାଇ ସରୋଜ ଯୋଡ଼ି ସହିତ ଆହୁରି ଅନେକ ସିନେମାରେ ସେ ଗୀତ ରଚନା କରିସାରିଛନ୍ତି। ବାଚୁ ମୁଖାର୍ଜୀଙ୍କ ମୃତ୍ୟୁରେ ଓଡ଼ିଶା ସିନେ ଜଗତ ସହିତ ସାରା ମୟୂରଭଞ୍ଜରେ ଶୋକର ଛାୟା ଖେଳିଯାଇଛି। ଖବର ପାଇ ବାରିପଦାରେ ଉପସ୍ଥିତ ଥିବା ଓଡ଼ିଆ ସିନେ ଜଗତର ଅନେକ କଳାକାର ତଥା ନିର୍ଦ୍ଦେଶକ ତାଙ୍କ ମୃତ ଶରୀରର ଦର୍ଶନ ପାଇଁ ତାଙ୍କ ବାରିପଦା ବାସଭବନରେ ପହଞ୍ଚିଛନ୍ତି। ଗୋଟିଏ ପଟେ ସଙ୍ଗୀତ ନିର୍ଦ୍ଦେଶକ ନିମାଇ ମହାନ୍ତି ମୃତ୍ୟୁ ସହିତ ସଂଗ୍ରାମ କରୁଥିବା ବେଳେ ବାଚୁ ମୁଖାର୍ଜୀଙ୍କର ଏପରି ହଠାତ୍ ଅକାଳ ବିୟୋଗରେ ସମସ୍ତେ ମର୍ମାହତ ହୋଇପଡ଼ିଛନ୍ତି।
ସ୍ୱପ୍ନରେ କେବେ ଆମେ ଭାବିନଥିଲୁ ଯେ ଏମିତି ଗୋଟେ ବାରିପଦାରେ ଏମିତି ଗୋଟେ କଳା ଛାଇ ଯେମିତି ଘୁରି ବୁଲୁଛି ରକମ ଲାଗୁଛି। ଏବଂ ନିମାଇ ମହାନ୍ତି ସିଆଡ଼େ ଜୀବନ ସହିତ ଯୁଦ୍ଧ କରୁଛନ୍ତି, ଇଆଡ଼େ ବାଚୁଦା ହଠାତ୍ ଚାଲିଗଲେ, ଯେଉଁଟାକି କେହି ଭାବିନଥିଲେ ଯେ ସେ ଏମିତି ଏତେ ଶୀଘ୍ର ଆମକୁ ଛାଡ଼ିକି ଚାଲିଯିବେ।
ଆଜି ଯାହା ଘଟିଗଲା ବାରିପଦା ଟାଉନରେ, କେହି ତ ଆଶା କରିନଥିଲେ ଏମିତି ଗୋଟେ ଘଟଣା ଘଟିବ ବୋଲି। ମାନେ ଆଶା ବି କରିହେଉନି କି ବିଶ୍ୱାସ ବି କରିହେଉନି ଯେ ଆମର ପ୍ରିୟ ବାଚୁଦା ଅଶୋକ ମୁଖାର୍ଜୀ, ଯାହାକୁ ଆମେ ପେଟ୍ ନେମ୍ରେ ବାଚୁଦା ବୋଲି ଡାକୁ, ସଙ୍ଗୀତ ନିର୍ଦ୍ଦେଶକ, ଚଳଚ୍ଚିତ୍ର ଦୂରଦର୍ଶନ ମଞ୍ଚର, ସେ ଆଜି ଆଉ ନାହାନ୍ତି।
ଏହା ଆମ ପାଇଁ ଅତ୍ୟନ୍ତ ଦୁଃଖଦ ଘଟଣା। ସେ କେବଳ ମୟୂରଭଞ୍ଜ ମାଟିର ନଥିଲେ, ସେ ଥିଲେ ଓଡ଼ିଶା ମାଟିର, ଭାରତ ମାଟିର। ତାଙ୍କର ସୁନାମ ଥିଲା। ସଙ୍ଗୀତ ନିର୍ଦ୍ଦେଶନା କ୍ଷେତ୍ରରେ ସେ ଯେଉଁ କୃତିତ୍ୱ ଅର୍ଜନ କରିଛନ୍ତି, ତାହା କ୍ୱଚିତ ଦେଖାଯାଏ।
କ୍ଷତି ହେଲା, କିନ୍ତୁ ମୋ ନିଜସ୍ୱ ବହୁତ ବଡ଼ କ୍ଷତି ହେଲା। ଗୋଟେ ମୋ ନିଜ ବଡ଼ ଭାଇ ମୋ ପାଖରୁ ପଳେଇଲେ, ଯିଏ ମୋତେ ସବୁବେଳେ ଠିକ୍ ରାସ୍ତା ଦେଖାଉଥିଲେ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ବିଶ୍ୱ ମହାମାରୀ କରୋନାକୁ ନେଇ ରାୟଗଡ଼ା ଜିଲ୍ଲା ପ୍ରଶାସନ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। କୌଣସି ଉତ୍ସବ କାର୍ଯ୍ୟରେ ଜନଗହଳିକୁ ବନ୍ଦ କରିବା ସହିତ ସହରରେ 144 ଧାରା ଜାରି କରାଯାଇଛି। ସେହିପରି ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମଝି ଘରିଆଣୀଙ୍କ ମନ୍ଦିରରେ ମୁଣ୍ଡନ କାର୍ଯ୍ୟ ବନ୍ଦ କରିବା ସହିତ ମସଜିଦ୍ ଓ ଚର୍ଚ୍ଚମାନଙ୍କରେ ଜନଗହଳି ବନ୍ଦ କରିବା ପାଇଁ ଆଡଭାଇଜରୀ ଜାରି କରିଛନ୍ତି ଜିଲ୍ଲା ପ୍ରଶାସନ। ଏପଟେ କରୋନା ଭୟରେ ପରିବହନ ସେବା କ୍ଷେତ୍ରରେ ମଧ୍ୟ ବ୍ୟାପକ ସଚେତନ କରିଛି ରାୟଗଡ଼ା ବସ୍ ମାଲିକ। ଏଥିସହିତ ପ୍ରତ୍ୟେକ ଦିନ ବସ୍କୁ ଡେଟଲରେ ଧୁଆଯିବା ସହିତ ଯାତ୍ରୀମାନଙ୍କୁ ମାସ୍କ ଓ ସାନିଟାଇଜର ଲଗାଇ ସଫାସୁତୁରା ରହିବାକୁ ସଚେତନ କରାଯାଇଛି। ଅନ୍ୟପଟେ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରିଛନ୍ତି ରାୟଗଡ଼ା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା। ସେହିପରି ରାୟଗଡ଼ା ରେଳ ଷ୍ଟେସନରେ ମଧ୍ୟ ରେଳ ବିଭାଗ ପକ୍ଷରୁ ଯାତ୍ରୀମାନଙ୍କୁ ସଚେତନ କରାଯାଉଛି। ବିଶେଷ କରି ବାହାର ରାଜ୍ୟରୁ ଆସୁଥିବା ଯାତ୍ରୀମାନଙ୍କୁ ଯାଞ୍ଚ କରାଯାଉଛି। କେବଳ ସେତିକି ନୁହେଁ, କରୋନାକୁ ନେଇ ଗୁଜବ ସୃଷ୍ଟି ନ କରିବା ସହିତ ନିଜେ ନିଜେ ସତର୍କ ରହିବା ପାଇଁ ଜିଲ୍ଲା ପ୍ରଶାସନ ଜନସାଧାରଣଙ୍କୁ ନିବେଦନ କରିଛନ୍ତି।
ଆପଣମାନଙ୍କୁ ସମସ୍ତଙ୍କୁ ମୋର କରୋନା ଭୂତାଣୁ ସଂକ୍ରମଣ ବିଷୟରେ ଟିକେ ମୁଁ ଅବଗତ କରିବା ପାଇଁ ଚାହୁଁଛି। ତେଣୁ ଆପଣଙ୍କୁ ମୋର ବିନମ୍ର ଅନୁରୋଧ, ନିଜକୁ ସୁରକ୍ଷିତ କରିବା ପାଇଁ ଏହି ପଦକ୍ଷେପ ଗୁଡ଼ାକ ଆପଣ ନିଶ୍ଚିତ ଭାବରେ ଗ୍ରହଣ କରିବେ। ଯେକୌଣସି କାମ କରିବା ପୂର୍ବରୁ ଏବଂ ପରେ ସବୁବେଳେ ସଫା କରି ଆପଣ ସାବୁନରେ ବାରମ୍ବାର ହାତକୁ ଧୋଇବେ। କାଶ ଛିଙ୍କ ସମୟରେ ନାକ ଏବଂ ମୁହଁକୁ ରୁମାଲ କିମ୍ବା ଟିସୁ ପେପର ଦ୍ୱାରା ସବୁବେଳେ ଘୋଡ଼େଇ ରଖିବେ। ଯଥାସମ୍ଭବ ଚେଷ୍ଟା କରିବେ କ୍ରାଉଡେଡ଼ ପ୍ଲେସ୍କୁ, ଜନଗହଳି ସ୍ଥାନକୁ ଆପଣ ଟିକେ ଦୂରେଇ ରହିବେ। କେତେବେଳେ ମଧ୍ୟ ଆଖି, ନାକ, ପାଟିକୁ ବିନା ହାତ ସଫା କରି ସ୍ପର୍ଶ କରନ୍ତୁ ନାହିଁ। ଯେକୌଣସି ସର୍ବସାଧାରଣ ସ୍ଥାନରେ ଛେପ ଖଙ୍କାର ପକାନ୍ତୁ ନାହିଁ। ଆଜିକାଲି ଯେତେ ବିବାହ, ବ୍ରତ, ରିଲିଜିୟସ୍ ସଂଗଠନ ଯେତେ କାର୍ଯ୍ୟକ୍ରମ କରୁଛି, ଯଥାସମ୍ଭବ ତାକୁ ରେଷ୍ଟ୍ରିକ୍ସନ୍ କରିବା ପାଇଁ, ଡେଫର କରିବା ପାଇଁ ଚେଷ୍ଟା କରନ୍ତୁ। ଏତଦ୍ ବ୍ୟତୀତ ସମସ୍ତ ଜିଲ୍ଲାବାସୀଙ୍କୁ ମୋର ଅନୁରୋଧ, ଯେଉଁମାନେ ଅନ୍ୟ ରାଜ୍ୟକୁ ସବୁ କାମ କରିବା ପାଇଁ ଯାଉଛନ୍ତି ଏବଂ ଫେରୁଛନ୍ତି, ତାଙ୍କର ସଠିକ୍ ସୂଚନା ଦିଅନ୍ତୁ। ଯଦି କିଛି ଲକ୍ଷଣ ତାଙ୍କ ପାଖରେ ଦେଖାଯାଏ, ତୁରନ୍ତ ନିକଟସ୍ଥ ସ୍ୱାସ୍ଥ୍ୟ ବିଭାଗକୁ ଜଣାନ୍ତୁ ଏବଂ ସରପଞ୍ଚ ଏବଂ ଅଙ୍ଗନବାଡ଼ି ଆଶା ଦିଦିକୁ ମଧ୍ୟ ଆପଣ ଜଣାଇ ପାରିବେ। ସେ ନିଶ୍ଚିତ ସବସିକ୍ୱେଣ୍ଟଲି ସେ ବିଡ଼ିଓକୁ ଜଣାଇବେ, ବିଡ଼ିଓ କଲେକ୍ଟର କିମ୍ବା ଡିଡିଏଚ୍କୁ ଜଣାଇବେ। ତ ତାଙ୍କର ସ୍ୱାସ୍ଥ୍ୟ ସେ ସ୍ୱାସ୍ଥ୍ୟ ଅବସ୍ଥାକୁ ନିରୀକ୍ଷଣ କରିବେ। ଏହା କରିବା ଦ୍ୱାରା ନିଜକୁ ଏବଂ ଅନ୍ୟ ସମସ୍ତଙ୍କୁ କରୋନା ଭୂତାଣୁ ସଂକ୍ରମଣରୁ ଆମେ ରକ୍ଷା କରିପାରିବା। ଆଉ ଥରେ ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ଆମେ ଭୟଭୀତ ହେବା ନାହିଁ, ସତର୍କ ରହିବା, ସବୁବେଳେ ହାତ ଧୋଇବା ପାଇଁ ଚେଷ୍ଟା କରିବା। ମିନିମମ୍ 5-6 ଥର ଆମେ ହାତ ସବୁବେଳେ ସଫା କରିବା। ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଆଜି ମୁଁ ସମସ୍ତଙ୍କୁ, ଖ୍ରୀଷ୍ଟିଆନ ଭାଇମାନଙ୍କୁ, ହିନ୍ଦୁ ଭାଇମାନଙ୍କୁ, ମୁସଲିମ ଭାଇମାନଙ୍କୁ, ଯେତେ ସଂଗଠନ ଅଛନ୍ତି ସମସ୍ତଙ୍କୁ ଆଜି ଗୋଟେ ମଧ୍ୟ ତାଙ୍କୁ ପରାମର୍ଶ ଦେଇଛି। ସମସ୍ତେ ମିଳିମିଶି ଆମେ ଜିଲ୍ଲାକୁ ସତର୍କ ରହିଲେ ଆମେ ନିଶ୍ଚିତ ଭାବରେ କରୋନା ଭଳିଆ ମହାମାରୀକୁ ବ୍ୟାପକ କରିବାରେ ରୋକିପାରିବା।
ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଅନ୍ତର୍ଗତ କାଲଟା ପଞ୍ଚାୟତର ଝିରିପାଣି ଗ୍ରାମର ଏକ କଂକ୍ରିଟ୍ ବୋଝେଇ ହାଇୱା ଗାଡ଼ି ମାଡ଼ିଯିବାରୁ 12ଟି ଗାଈଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ ଗୋଟିଏ ଗାଈ ଗୁରୁତର ଆହତ ହୋଇଛି। ତେବେ ମିଳିଥିବା ସୂଚନା ଅନୁସାରେ ଗତ ଶନିବାର ସନ୍ଧ୍ୟାରେ ଏକ ହାଇୱା ଗାଡ଼ିଟି ରାଉରକେଲାରୁ କଂକ୍ରିଟ୍ ବୋଝେଇ କରି ଝିରିପାଣି ଗ୍ରାମର ରାସ୍ତା କାମ ପାଇଁ ଆସୁଥିବା ସମୟରେ ଗ୍ରାମରେ 15ରୁ ଅଧିକ ଗୋରୁ ରାସ୍ତା କଡ଼ରେ ଶୋଇ ରହିଥିବାରୁ ଗାଡ଼ିଟି ଭାରସାମ୍ୟ ହରାଇ ଅନ୍ଧାରରେ ଶୋଇ ରହିଥିବା ଗୋରୁମାନଙ୍କ ଉପରେ ମାଡ଼ି ଚାଲିଯାଇଥିଲା। ତେବେ ଘଟଣାସ୍ଥଳରେ 12ଟି ଗାଈଙ୍କର ମୃତ୍ୟୁ ହୋଇଥିବା ବେଳେ ଗୋଟିଏ ଗାଈ ଗୁରୁତର ହୋଇପଡ଼ିଥିଲା। ମୃତ 12ଟି ଗୋରୁ ମଧ୍ୟରୁ 8ଟି ବାଛୁରୀ ଥିବା ଜଣାପଡ଼ିଛି। ଦୁର୍ଘଟଣା ଘଟାଇବା ପରେ ଗାଡ଼ିଟି ଗଛରେ ପିଟି ହୋଇ ଅଟକି ଯାଇଥିଲା। ଘଟଣାରେ ଗାଡ଼ି ଚାଳକ ସାମାନ୍ୟ ଆହତ ହୋଇଯାଇଥିବା ବେଳେ ଗ୍ରାମବାସୀ ଉକ୍ତ ଚାଳକଙ୍କୁ ଗାଡ଼ି ଭିତରୁ ଉଦ୍ଧାର କରି ଗ୍ରାମରେ ଅଟକାଇ ରଖିଥିଲେ। ଗ୍ରାମରେ ଚାଲିଥିବା ରାସ୍ତା କଂକ୍ରିଟ ଢଳେଇ କାମ ପାଇଁ ଗାଡ଼ିଟି ନିୟୋଜିତ ହୋଇଥିବା ବେଳେ ଗ୍ରାମବାସୀ କ୍ଷତିପୂରଣ ପାଇଁ ଠିକା ସଂସ୍ଥାକୁ ଜଣାଇବା ସହିତ ଗ୍ରାମବାସୀ ଗ୍ରାମର ରାସ୍ତାକୁ ମଧ୍ୟ ବନ୍ଦ ରଖିଥିଲେ ସୁଦ୍ଧା 3 ଦିନ ବିତିଯାଇଥିଲେ ମଧ୍ୟ ଠିକା ସଂସ୍ଥାର ଦେଖା ନ ମିଳିବାରୁ ବାଧ୍ୟ ହୋଇ ଗ୍ରାମବାସୀ ଏ ବିଷୟରେ କୋଇଡ଼ା ଥାନାରେ ଜଣାଇଥିଲେ। ତେବେ ଖବର ପାଇ ଘଟଣାସ୍ଥଳରେ କୋଇଡ଼ା ଥାନା ଏସ୍ଆଇ ନରେନ୍ଦ୍ର କୁମାର ଛତ୍ର, କାଲଟା ଫାଣ୍ଡି ଏସ୍ଆଇ ଗୟାଧର ବାରିକଙ୍କ ସମେତ କୋଇଡ଼ା ପ୍ରାଣୀଧନ ନିରୀକ୍ଷକ ରାକେଶ କୁମାର ପ୍ରଧାନ ପହଞ୍ଚି ଦୁର୍ଘଟଣା ଘଟାଇଥିବା ହାଇୱା ଗାଡ଼ି ଏବଂ ଚାଳକଙ୍କୁ ଗିରଫ କରି ତଦନ୍ତ ଆରମ୍ଭ କରିଛି। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଆଜି ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।